ଅତାବିରାଠାରେ ଭାରତ ଯୋଡ଼ ପଦଯାତ୍ରା ପାଇଁ ପହଞ୍ଚିଥିବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ସହ ବରଗଡ଼ ଜିଲ୍ଲା ବଣିକ ସଂଘର କର୍ମକର୍ତ୍ତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜିଏସ୍ଟି ମାଡ଼ରେ ଅତିଷ୍ଠ ହେଲେଣି ବୋଲି ବଣିକ ସଂଘ ଅଭିଯୋଗ କରିବା ସହ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଶ୍ରୀ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ।
ଜାନୁଆରୀ 28 ତାରିଖରେ ଏଇଟା କମ୍ପ୍ଲିଟ୍ ହେବ ଭୁବନେଶ୍ୱର। ଏବେ ବରଗଡ଼ ଦେଇକିରି ବଲାଙ୍ଗୀର ଜିଲ୍ଲା ଯିବ, ବଲାଙ୍ଗୀରରୁ କଳାହାଣ୍ଡି ଜିଲ୍ଲା ଯିବ, କଳାହାଣ୍ଡିରୁ ନବରଙ୍ଗପୁର ଯିବ, ନବରଙ୍ଗପୁର କୋରାପୁଟ ଯିବ, କୋରାପୁଟ ପରେ ରାୟଗଡ଼ା ଯିବ, ରାୟଗଡ଼ାରୁ ଆପଣଙ୍କର ଯିବ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି ଗଜପତି ଜିଲ୍ଲା, ତାପରେ ସେଠୁ ଯିବ ବ୍ରହ୍ମପୁର, ବ୍ରହ୍ମପୁର ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର। ତ ହାରାହାରି
ଜିଏସ୍ଟି ନାମରେ ରାତି ଅଧିଆ ଚଢ଼ାଉ, ବର୍ଷର ଯେକୌଣସି ସମୟରେ ଅନ୍ୟ ବର୍ଷ ଭଳି ଜିଏସ୍ଟି କାଗଜପତ୍ର ବେପାରୀଙ୍କୁ ମାଗି ହଇରାଣ କରିବା, ସ୍ୱଳ୍ପ ପୁଞ୍ଜି ଥିବା ବେପାରୀ ବର୍ଗ ବ୍ୟବସାୟ କରିପାରିବେ ନାହିଁ ବୋଲି କହିଥିଲେ। ଶ୍ରୀ ପଟ୍ଟନାୟକଙ୍କୁ ଏହା ପକ୍ଷରୁ ଦଳ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ବରଗଡ଼ର ଗୋଟେ ହୋଲସେଲ୍ ଗ୍ରେନ୍ ମର୍ଚାଣ୍ଟ ଅଛି। ଆମର ଗ୍ରେନ୍ ମର୍ଚାଣ୍ଟ ଆସୋସିଏସନରୁ ଆମେ ଏଇଟା ଭାରତ ଯୋଡ଼ୋ ଯାତ୍ରାରେ ଆମର ଶୁଭେଚ୍ଛା ପ୍ରଦାନ କରିବା ପାଇଁ ଆସିଥିଲୁ। ଆମକୁ ନିମନ୍ତ୍ରଣ ଥିଲା। ଆଉ ଏଇଠି ବସିକରି ଆମେ ସବୁ ଡିସ୍କସନ୍ କଲୁ, ଆମର ସମସ୍ୟା ଗୁଡ଼ିକ କହିଲୁ। ଆଉ ପଟ୍ଟନାୟକ ବାବୁ, ଶରତ ବାବୁ ଆମର ସବୁ କଥା ଶୁଣିଲେ, ସବୁ ପ୍ରତିଶ୍ରୁତି ଦେଲେ, ଆମକୁ ଭଲ ଲାଗିଲା। ଆଉ ଆସିକି ସମସ୍ତେ ମିଶିକି ଗୋଟେ ଭଲ ଭାଇବ୍ରେସନରେ ଆମେ ଏଠୁ ଯାଉଛୁ। ଆଉ ଆଶା କରୁଛୁ ଫ୍ୟୁଚରରେ ଆମର GST କି ଆଉ ଗୁଡ଼ାଏ ଯେଉଁ ପ୍ରୋବ୍ଲେମ୍ ସମସ୍ୟା ମାନେ ଅଛି, ସେଥିରେ ଆମକୁ କିଛି ସୁବିଧା ହେଇପାରିବ।
ମୋ ନାଁ ରମେଶ କୁମାର ରେଖାନୀ।
ଆଚ୍ଛା, କାଣା ଅସୁବିଧା?
ମୁଇଁ ବରଗଡ଼ ବ୍ୟବସାୟ କରୁଛେ।
ଆଜ୍ଞା।
ଆମେ ଆଜି ନିମନ୍ତ୍ରଣ ପାଇକରି ଇନ ଆସିଥିଲୁ ଆଉ ଯାତ୍ରାକେ ଶୁଭେଚ୍ଛା ଦେବାର୍ ଲାଗି ବି ଆସିଥିଲୁ। ଆଉ ଆମର ସୁବିଧା ଅସୁବିଧା ବାବଦରେ ବି ବସିକିରି ଭଲ ଭାବରେ ଡିସ୍କସନ୍ଟେ ହେଲା।
ଆଜ୍ଞା।
ବେପାରୀମାନେ ଏଇ GST ବାବଦରେ ଟିକେ ବେଶୀ ହଇରାଣ ହେଇଯାଉଛନ୍। ବହୁତ କମ୍ପ୍ଲିକେଟେଡ଼ ଲଟେ, ଯେନ୍ଟାକି ଛୋଟ ବେପାରୀ ବୋଲେ ଯେନ୍ମାନେ ଅପ୍ ଟୁ 50 କୋଟି ଟର୍ନ ଓଭର ତକ୍ ବି ବେପାରୀମାନେ ବହୁତ ହଇରାଣ ହଉଛନ୍। ଆର୍ ଯେନ୍ମାନେ ବଡ଼ ବଡ଼ ବେପାରୀ, ସେମାନଙ୍କର କଥା ଆମେ ତ ନାଇଁ କହିପାରୁ। ତ ଏତେ କମ୍ପ୍ଲିକେଟେଡ଼ ଲଟା ବେପାରୀ ଗୋଟେ ଗୋଟେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ନେଇକି ପୁଷଲେ ନାଇଁ ପାରବାର୍। ଆର୍ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଗୋଟେ ପୁଷବାଟା ସହଜ ନୁହେଁ, ସେ 10 କୋଟି 50 କୋଟିର ବେପାର କରନେ ବାଲା ଲୋକ। ତ ସେ ବାବଦରେ ଟିକେ ସିମ୍ପ୍ଲିଫିକେସନ୍ କେନ୍ତା କରିକିରି ହେଇପାରବା, ଆଉ ଇମାନେ କେନ୍ତା ଲାଗି ପାଟିକି ଟିକେ ସିମ୍ପ୍ଲିଫାଏ କରିପାରବେ, ହେଥିର୍ ବାବଦରେ ଇମାନଙ୍କୁ ରିକ୍ୱେଷ୍ଟ କରାହେଇଛେ। ଆଉ ବି ଗୁଡ଼ାଏ କଥା ମାନେ ଡିସ୍କସନ୍ ହେଲୁ।
ଆଲୋଚନା ସମୟରେ କଂଗ୍ରେସ ନେତା, ଜିଲ୍ଲା ବଣିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରଗଡ଼ରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV.